କମଳାଙ୍ଗ ଗାଁରେ ୮ ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀପଲରେ ୪ ଛୁଆହାତୀ ରହିଥିବା ଜଣାପଡ଼ିଛି। ହାତୀପଲ ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି ସଜନୀ ପଲେଇ ଏବଂ ଭ୍ରମର ପଲେଇଙ୍କ ଘର ଭାଙ୍ଗି ୭ ବସ୍ତା ଧାନ ଖାଇଯାଇଛନ୍ତି। ଘର ବାହାରେ ଥିବା ସାଇକେଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଘର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ଆସି ରାତିରେ ହାତୀପଲଙ୍କୁ ଘଉଡ଼ାଇଥିଲେ। ବର୍ତ୍ତମାନ ଗାଁ ପାଖ ଜଙ୍ଗଲରେ ହାତୀପଲ ରହିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ଗାଁ ଲୋକଙ୍କ ଏକର ଏକର ଧାନ ଫସଲ ମଧ୍ୟ ଖାଇବା ସହିତ ଦଳି ମକଚି ନଷ୍ଟ କରୁଛନ୍ତି। ଚାଷୀ ଧାନ କରଜ ଏବଂ ଋଣ କରି ଚାଷ କରିଥିବା ଫସଲ ଏବେ ହାତୀଙ୍କ ଯୋଗୁଁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।